Odisha State Minority Advocate Association ବା ଅସମା ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଉତ୍ସବ। ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ଶ୍ରେଷ୍ଠ ଭିଜିଲାନ୍ସ ପବ୍ଲିକ ପ୍ରସିକ୍ୟୁଟର ଶେଖ ହାଜିରୁଦ୍ଦିନ ହେଲେ ସମ୍ବର୍ଦ୍ଧିତ। Odisha State Minority Advocate Association ବା ଅସମା ବାଲେଶ୍ୱର ଶାଖା ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ କୋହିନୂର ପ୍ୟାଲେସ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ କମଲ ଜାଫରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ସେବା ପ୍ରଦାନରେ ପାରଙ୍ଗମତା ବୃଦ୍ଧି ସହିତ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା ନିମନ୍ତେ ଗଠିତ ଓଡ଼ିଶା ରାଜ୍ୟ ସଂଖ୍ୟାଲଘୁ ଆଇନଜୀବୀ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଶେଷକରି ନୂତନ ଭାବେ ଆଇନ ସେବାରେ ଯୋଗ ଦେଉଥିବା ଆଇନଜୀବୀମାନଙ୍କୁ ପ୍ରଶିକ୍ଷଣ ସହିତ ପାରଦର୍ଶିତା ବୃଦ୍ଧିରେ ଏହି ସଂଘ ବିଶେଷ ସହାୟକ ହେବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଓକିଲାତି କରିବାରେ ଏବଂ ଓକିଲାତିରେ ଖ୍ୟାତି ଅର୍ଜନ କରିବାରେ ବହୁତ କଷ୍ଟସାଧ୍ୟ କଥା, କାରଣ ଜଣେ ଓକିଲକୁ କୋର୍ଟରେ ଚାରି ଚାରି ଜଣ ଜଜ୍ ବିଚାର କରିବେ, କେବଳ ଜଣେ ଜଜ୍ ନୁହେଁ। ଗୋଟେ ଓକିଲ ଯେତେବେଳେ କୋର୍ଟରେ ଥାଏ ଏବଂ ଜବାବ ସବାବ କରୁଥାଏ, ତାକୁ ଚାରି ଜଣ ଜଜ୍ ବିଚାର କରନ୍ତି। କିଏ ନା, ଏକରେ ଜଜ୍, ଯିଏ ଜଜ୍ ଆସନରେ ବସୁଛନ୍ତି, ସେ ବିଚାର କରନ୍ତି ଏ ଓକିଲ କେମିତି ଅଛି। ତାର ଅପୋଜିଟ ପାର୍ଟି ଲୟର, ସେ ବିଚାର କରେ ଯେ ଓକିଲ କହୁଛି ସେ କଣ କେମିତି ଅଛି, ଏବଂ ଯୋଉ ପକ୍ଷ ଯାହା ପାଇଁ ଓକିଲ ଲଢୁଥାଏ, ସିଏ ମଧ୍ୟ ବିଚାର କରୁଥାଏ ଯେ ମୋ ଓକିଲ କଣ କହୁଛି, କେମିତି ଅଛି, ସେ ଓକିଲ ତାର ପାରିବ ନା ପାରିବ, ସେ ବି ଜଜ୍ ଅଛି। ଏବଂ ସାଧାରଣରେ ଅଡିଏନ୍ସ, ଯେଉଁମାନେ ଦର୍ଶକ ଥାନ୍ତି, ଚାରି ଜଣ ଦର୍ଶକ, ଚାରିଟା ଜଜ୍ ଗୋଟେ ଓକିଲକୁ ଜଜ୍ କରେ ଯେତେବେଳେ ଜବାବ ସବାଲ କରେ। ଏଇ ଚାରି ଜଣଙ୍କ ଜଜ୍ ନିଜକୁ ଏଷ୍ଟାବ୍ଲିଶ କରିବା ଓକିଲାତି ଜୀବନରେ ବହୁତ କଷ୍ଟକର। ଏବଂ ଯାହା ହଉ, ଆପଣମାନେ ଜାଣିଥିବେ, ଜଣେ ଓକିଲ ଜୀବନରେ ଜଣେ ଓକିଲ, ଭଲ ଓକିଲ ଯଦି ହବ, ସେ ଜଣେ ଭଲ ସ୍ୱାମୀ ହେଇପାରିବ ନାହିଁ, ଭଲ ପିତା ହେଇପାରିବ ନାହିଁ। ମୁଁ କହିଲି, କାହିଁକି ସାର୍? ନା, ସେ ତ 24 ଘଣ୍ଟା ବହିରେ ରହିଲା, କ୍ଲାଏଣ୍ଟ ସାଙ୍ଗରେ ବୁଲିଲା, କ୍ଲାଏଣ୍ଟ କଥା ବୁଝିଲା, ସ୍ତ୍ରୀ କଥା କେତେବେଳେ ବୁଝିବ, ସମାଜ କଥା କେତେବେଳେ ବୁଝିବ, ଆଉ ପିଲା ଛୁଆଙ୍କ କଥା କେତେବେଳେ? ତେଣୁ ଜଣେ ଭଲ ଓକିଲ ହେବାକୁ ଯଦି ଚାହାନ୍ତି, ଯିଏ ହୁଏ, ସେ ନା ଭଲ ସ୍ୱାମୀଟି ହେଇପାରେ ନା ଭଲ ବାପ ହେଇପାରେ।
ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ, ଶେଖ ଉମରୁଦ୍ଦିନ, ବାଲେଶ୍ୱର ବାର ଆସୋସିଏସନର ପୂର୍ବତନ ସଭାପତି ତ୍ରିଦୀପ ନାୟକ, ବାର ଆସୋସିଏସନର ଉପସଭାପତି ନୃସିଂହ ଚରଣ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଇନ ସେବା ପ୍ରତି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶା ରାଜ୍ୟ ସଂଖ୍ୟାଲଘୁ ଆଇନଜୀବୀ ସଂଘ ସମସ୍ତଙ୍କ ପାଇଁ ପ୍ରେରଣା ଦେଇ ହେବ ବୋଲି ମତ ପ୍ରକାଶ କରିଥିଲେ।
ଅସମାର ସମସ୍ତ ଆୟୋଜକମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ମୋର ପ୍ରଣାମ କରୁଛି, କାରଣ ଏଭଳି ଜଣେ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବାର ଯେଉଁ ଆଗ୍ରହ ସୃଷ୍ଟି କରିଛନ୍ତି, ପ୍ରକୃତରେ ଏଟା ଗୋଟେ ଅତି ଖୁସିର ବିଷୟ ଏବଂ ମୁଁ ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଅସମାର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି, ଆମକୁ ଏଭଳି ସଭାରେ ବକ୍ତା ଭାବେ ଚୟନ କରିଥିବାରୁ, ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଏହି ଅବସରରେ ଶ୍ରେଷ୍ଠ ଭିଜିଲାନ୍ସ ପବ୍ଲିକ ପ୍ରସିକ୍ୟୁଟର ଭାବେ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ଶେଖ ହାଜିରୁଦ୍ଦିନଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ତଥା ଅଭିଜ୍ଞ ଆଇନ ବିଶାରଦମାନେ ଉଦୀୟମାନ ଯୁବ ଆଇନଜୀବୀମାନଙ୍କୁ ସର୍ବଦା ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବାକୁ ସମ୍ବର୍ଦ୍ଧିତ ଅବସରରେ ଶେଖ ହାଜିରୁଦ୍ଦିନ ଆହ୍ୱାନ ଦେଇଥିଲେ।
ଏଟା ମାଇନରିଟି ଆଡଭୋକେଟ୍ ଏ ଆସୋସିଏସନ ଗଠନ କରିବାର ଚିନ୍ତାଧାରା, ସାରା ଓଡ଼ିଶାରେ ଯେତିକି ମୁସଲିମ ଏବଂ ମାଇନରିଟି ଅଛନ୍ତି, ସମସ୍ତଙ୍କୁ ଗୋଟେ ପ୍ୟାଣ୍ଡେଲ ଆଣି ବସେଇ ଆମେ ଆମ ଭିତରେ ଦୁଃଖ ସୁଖ ବିଷୟରେ ଆଲୋଚନା କରିବା ଏବଂ overall all the advocates of the state, advocate ସମାଜ ପ୍ରତି ଯେପରି ମାନେ ଅବମାନନା କରା ନଯାଏ, ସେ ପ୍ରତି ଆମେ ପଦକ୍ଷେପ ନେବା। ତ ଆଜି ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋହରି ଦ୍ୱାରା ସୃଷ୍ଟ ଓସ୍ମା ବାଲେଶ୍ୱର ଶାଖା ଆଜି ମୋତେ ସମ୍ବର୍ଦ୍ଧିତ କରୁଛି, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ।
ପରେ ସଂଘ ପକ୍ଷରୁ ଆଇନଜୀବୀ ଭାବେ ବାଲେଶ୍ୱରର ବିଭିନ୍ନ ଅଦାଲତରେ ବୃତ୍ତି ଆରମ୍ଭ କରିଥିବା କୁଲସୁମ ନେସା, ବୁମରା ରଉଫ, ସାହିନ ଅକ୍ତର, ସକିଲ ବାନୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ଶେଖ ଇସ୍ତାର ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଶେଖ ଇସଲାମ ସଂଗଠନର ଆଭିମୁଖ୍ୟ ଓ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଆଇନଜୀବୀ ସାଇରୁଲ ହକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଖ ହମିଦ, ଶେଖ ସାହିଦ, ଶେଖ ଅନିସ, ଶେଖ ମମତାଜ, ସବାନା ପରବିନ, ସକିଲା ବାନୋ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।